ଜଣେ ରିଟାୟାର୍ଡ ନେଭାଲ ଅଫିସର। 1988ରୁ 2008 ପର୍ଯ୍ୟନ୍ତ ଜବ୍ କଲି। ତାପରେ ମୁଁ ମର୍ଚାଣ୍ଟ ନେଭିରେ 2023 ପର୍ଯ୍ୟନ୍ତ ଆଜ୍ ଚିଫ୍ ଇଞ୍ଜିନିୟର ଜବ୍ କଲି। ତାପରେ ବର୍ଷେ ହେଲା ପିଲା ଛୁଆ ବାହାର ଚାକିରି କଲେ, ମୁଁ ରିଟାୟାରମେଣ୍ଟ ନେଇକି ବର୍ତ୍ତମାନ ଭୁବନେଶ୍ୱର ପଳେଇ ଯାଇଛି।
ଆଚ୍ଛା ସାର୍, ଆପଣ ଆଜି ଦୀର୍ଘ 25 ବର୍ଷ ପରେ ବିଜେଡ଼ିର ଅବସାନ ଘଟିଲା, ବିଜେପି ବର୍ତ୍ତମାନ ସରକାର କରିବାକୁ ଯାଉଛି, କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଦେଖାଗଲେ ଯେଉଁ ଦୀର୍ଘ 25 ବର୍ଷର ଭ୍ରଷ୍ଟ ସରକାରଙ୍କର ପତନ ଘଟିଲା, ଜାଣି ଗୋଟେ ରାବଣ ଯୁଗ ଅନ୍ତ ହେଲା। ବର୍ତ୍ତମାନ ମୁଁ ଭାବୁଛି କି ବର୍ତ୍ତମାନ ରାମରାଜ୍ୟର ପୁନରୁଦ୍ଧାର ହେଉଛି।
ଆଚ୍ଛା, ଆମର ଢେଙ୍କାନାଳ କଥାକୁ ଯିବା। ଢେଙ୍କାନାଳରେ ରୁଦ୍ରପାଣି ବର୍ତ୍ତମାନ ବହୁତ ଭୋଟରେ ଆଗେଇବାକୁ ଯାଉଛନ୍ତି, ଯେମିତି ଧର୍ମେନ୍ଦ୍ର ପ୍ରଧାନ ଆଗଉଛନ୍ତି। ହେଲା, ଢେଙ୍କାନାଳ ଗୋଟେ ବିଜେଡ଼ିର ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତରେ ବିଜେଡ଼ି ଭଲ ପ୍ରଦର୍ଶନ କରିଛି, କିନ୍ତୁ ଢେଙ୍କାନାଳ ଭଳିଆ ଜାଗାରେ ବିଜେପି ଭଲ ପ୍ରଦର୍ଶନ କରିଛି। ତାକୁ ନେଇ କ'ଣ କହିବେ ରୁଦ୍ରପାଣିଙ୍କ ବିଷୟରେ?
ଅତୀତକୁ ଦେଖାଗଲେ ରୁଦ୍ରପାଣି ସେଠି ପାଖାପାଖି 4-5 ଥର ହାରିଛନ୍ତି। ତାପରେ 2008, 2018 ମସିହାରେ ତାଙ୍କୁ ଆମ ଗାଁର ଗୋଟେ ସ୍କୁଲର ଫଙ୍କସନ୍ ଡକାଇଥିଲା ରୁଦ୍ରବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ବାବୁ ମଧ୍ୟ। ସେଇଠି ପ୍ରଥମ ଥର ଭେଟ ହେଲା ଯେ ଜାଣିବାକୁ ଚାହିଁଲି ଯେ ଆପଣ ଧର୍ମ କାହିଁ ଠିଆ ହେଉନାହାନ୍ତି? ସେ କହିଲେ, ମୁଁ ରାଜ୍ୟସଭାର ଜଣେ ମେମ୍ବର ହେଇକି ସେଠିକି ସେଣ୍ଟରକୁ ଜଣେ କ୍ୟାବିନେଟ୍ ମିନିଷ୍ଟର ହେଉଛି, କିନ୍ତୁ ରିସ୍କ ଅଛି, ମୁଁ ଠିଆ ହେଇପାରୁନି। ମୁଁ ତାଙ୍କୁ ଦିନେ ଭରସା ଦେଲି କି ଆପଣ ଠିଆ ହୁଅନ୍ତୁ, ଦିନେ ଦିନେ ଆପଣ ଜିତିବେ। ବର୍ତ୍ତମାନ ସେ ଜିତୁଛନ୍ତି। ତାଙ୍କ ପାଇଁ ମୁଁ ଦୀର୍ଘ 3 ମାସ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ରୁଦ୍ରବାବୁ ମୋତେ ସାହସ କରୁଥିଲେ ମୁଁ ଠିଆ ହେବି, କାରଣ ପୁଣି ହାରିବି, ତାଙ୍କ ପାଇଁ ମୁଁ କାମ କରିବି। ତାଙ୍କର ଦୃଢ଼ତା ହିଁ ତାଙ୍କର ଜିତିବାର କାରଣ। କାରଣ ଲୋକ ଜାଣିଲେ ଯେ ଏଇ ଲୋକ ଜଣେ ଦୃଢ଼ବାଦୀ ଲୋକ, ଯିଏକି ଜଣେ ସଂଗ୍ରାମୀ କହିଲେ ମଧ୍ୟ ଭୁଲ ହେବ ନାହିଁ।
ଜନତାଙ୍କ
କାରଣ ସେ 1977 ମସିହାରେ ସେ ଯାଇଥିଲେ ଏମର୍ଜେନ୍ସି ସମୟରେ ଜେଲ୍। ସେଇଦିନରୁ ସେ ଜଣେ ସନ୍ନ୍ୟାସ ଭଳିଆ ଜୀବନ କାଟୁଛନ୍ତି। ତେଣୁ ତାଙ୍କର ଜିତିବାଟା ଆମ ପାଇଁ ଗୋଟେ ଗୌରବ।
ସାର୍, ଜନତାଙ୍କ ପାଇଁ କ'ଣ ଆପଣ ସେବା କାର୍ଯ୍ୟ ସବୁ ରଖିଛନ୍ତି ଆଗାମୀ କାର୍ଯ୍ୟ?
ହଁ, ଅଛି। ସେ ଆମର ଯେଉଁ ଅଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବାବୁ, ସେ ଅଲରେଡ଼ି ତାଙ୍କର ଇଲେକ୍ସନ୍ ଏଜେଣ୍ଡାରେ କହିଦେଇଛନ୍ତି, କିନ୍ତୁ ବମ୍ପର ଅଫର୍ ଅଛି। ଯେମିତିକି ସେ କହିଲେ କି ବୃଦ୍ଧ ବ୍ୟକ୍ତିଙ୍କୁ ତାଙ୍କୁ 3000 ଟଙ୍କା ମିଳିବ ଷ୍ଟାଇପେଣ୍ଡ। ଆଗରୁ 1000 ଟଙ୍କା ମିଳୁଥିଲା, କିନ୍ତୁ ତାଙ୍କୁ 1000 ଟଙ୍କା ନସି ମିଳୁଥିଲା, 800 ମିଳୁଥିଲା। ବର୍ତ୍ତମାନ 3000 ମିଳିବ। ପ୍ଲସ୍ ଆମ ଓଡ଼ିଶା ହେଲା ଚାଷ ବହୁଳ ଦେଶ ରାଜ୍ୟ, ଯେଉଁମାନେ ଧାନକୁ ଭଲ ଚାଷ କରନ୍ତି। ଆଉ ବର୍ତ୍ତମାନ ସେଇଟା ଆଗରୁ ଥିଲା 2000, କିନ୍ତୁ 2000 ଦିଆହେଉନଥିଲା, 1500ଠୁ 1600 ପର୍ଯ୍ୟନ୍ତ, ବାକି 500 600 ବାଟ ମାରଣ ହୁଏ। କିନ୍ତୁ ବର୍ତ୍ତମାନ ସେ କହିଗଲେ ଯେ 3100 ଟଙ୍କା ପ୍ରତି କୁଇଣ୍ଟାଲ, ପୁଣି ତାହା ମିଳିଯିବ within 48 hour bank account. ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଏକଦମ ବମ୍ପର ଅଫର।
ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ମୁଁ କହିପାରୁନି।
ବିଜେପି କେତେ ଖୁସି?
ମୋ 50 ଇୟର୍ସ ଓଲ୍ଡ ଲୋକ, ମୋ ଜୀବନରେ ଏତେ ବଡ଼ ଏକ୍ସାଇଟମେଣ୍ଟ କେବେ ଫିଲ୍ କରିନି ଏଇ ଜିତିରେ। ତାପରେ ଆଉ ଗୋଟେ ହେଲା କି ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା, ପ୍ରତି ନାରୀ 50,000 ପାଇବେ। ଯଦି ପରିବାର ତିନି ଜଣ ଅଛନ୍ତି, 1.5 ଲକ୍ଷ ମିଳିବ। କିନ୍ତୁ ଦେଖନ୍ତୁ, ହାସ୍ୟାସ୍ପଦ କଥା, ଏ ଯେଉଁ ବିଜେଡ଼ି କ'ଣ କହୁଛି, 200 ୟୁନିଟ୍ ଇଲେକ୍ଟ୍ରିକ୍ ଦେବ। ଆରେ, 200 ୟୁନିଟ୍ କ'ଣ ହେବ?
100 ୟୁନିଟ୍।
100 ୟୁନିଟ୍ 200 ଟଙ୍କା, ମାସକୁ 200 ଟଙ୍କା, ବର୍ଷକୁ କେତେ? 2400 ଟଙ୍କା। ଏଥିରେ କ'ଣ ଦୁଃଖ ଦୂର ଯିବ? ତେଣୁ ମୋ ଓଡ଼ିଆ ସମାଜ, ମୋ ଓଡ଼ିଆ ମା ଭଉଣୀକୁ 50 ଟଙ୍କା ମିଳିଲା, ଚାଷୀକୁ ତାର ମୂଲ୍ୟ ମିଳିବ। ବର୍ତ୍ତମାନ ଚାଷୀ ଏଇ ଯେଉଁ ଦିଆହେଲା କୁଇଣ୍ଟାଲ 3100 ଟଙ୍କା, ତାକୁ ଗୋଟେ ଏନକରେଜମେଣ୍ଟ। ଓଡ଼ିଶାର କୌଣସି
ଆପଣ ଭାବୁଛନ୍ତି କିଏ ହେବେ ବୋଲି?
ମୁଁ ଭାବୁଛି ସେ ଯାହା ବି ଭାବିଚିନ୍ତି କରି ଗୋଟେ କ୍ୟାଣ୍ଡିଡେଟ୍ ଦେବେ, ସେ ଭଲ କ୍ୟାଣ୍ଡିଡେଟ୍ ଦେବେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବିଗତ ଯେଉଁ ଥିଲା ତାଙ୍କର କମ୍ପାନୀରେ, ସେ ଓଡ଼ିଶାକୁ ହିଁ ନମ୍ବର ୱାନ୍ ରାଜ୍ୟ ଘୋଷଣା କରିଦେଇଛନ୍ତି, କରିଦେବେ ଯଦି ଆମର ନ୍ୟାଚୁରାଲ ସମ୍ପଦର ପ୍ରପର ବିନିଯୋଗ ହେବ। ଆପଣ ଜାଣିଛନ୍ତି କି ଆର
କ'ଣ କହିବେ ସାର୍? ଭାରତୀୟ ଜନତା ପାର୍ଟି ପୁରା ସକ୍ସେସ୍ ହେଇଗଲେ। ଆଜି ମାହୋଲ ପୁରାପୁରି ମାନେ ଉତ୍ସାହରେ ଆପଣ ଦେଖିପାରୁଥିବେ ପାର୍ଟି ଅଫିସରେ। କ'ଣ କହିବେ ସେଇ ବିଷୟରେ?
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହେବ କହିଲେ କି ଯଦି ଓଡ଼ିଶାର ନ୍ୟାଚୁରାଲ ସମ୍ପତ୍ତି ଯେଉଁଟା ଅଛି, ନ୍ୟାଚୁରାଲ ରିସୋର୍ସ ପ୍ରପର ବିନିଯୋଗ ହେବ, ତାହେଲେ ଓଡ଼ିଶାଟା ହିଁ ସାରା ଭାରତର ନମ୍ବର ୱାନ୍ ଷ୍ଟେଟ୍ ହେବ। ଆରବ କଣ୍ଟ୍ରିରେ ଭଗବାନ ଦେଇଛନ୍ତି ନ୍ୟାଚୁରାଲ ରିସୋର୍ସ ହିସାବରେ ତେଲ, କିନ୍ତୁ ସେଇଠି କୌଣସି ଚାଷବାସ ହେଉନି। ସେଭଳି ଆମର ଇଣ୍ଡିଆରେ ଉତ୍ତରପ୍ରଦେଶ ହେଲା, ପଞ୍ଜାବ ହେଲା, ହରିୟାଣା ହେଲା, ବିହାର ହେଲା, ପଶ୍ଚିମବଙ୍ଗ ହେଲା, ଏଇଭଳି ଜାଗାରେ ସମତଳ ଜାଗା ଅଛି, ଭଲ ଉର୍ବର ଜାଗା ମଧ୍ୟ ଅଛି। ସମତଳ ଜାଗା, ଉର୍ବର ଜାଗା ଅଛି, ସେଠି ଭଲ ଚାଷ ହେବ। କିନ୍ତୁ ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ କେବଳ ଫରେଷ୍ଟ। କିନ୍ତୁ ଭଗବାନ ଦେଇଛନ୍ତି ଫରେଷ୍ଟ ଲ୍ୟାଣ୍ଡରେ ନ୍ୟାଚୁରାଲ୍ ରିସୋର୍ସେସ୍। ସେଇଟା ଯଦି ପ୍ରପର ବିନିଯୋଗ ହେବ, ତାହେଲେ ଆମ ଓଡ଼ିଶା ହିଁ ନମ୍ବର ୱାନ୍ ଷ୍ଟେଟ୍ ହେବ। କିନ୍ତୁ ମାଫିଆମାନେ, ଖଣି ମାଫିଆ ଏବଂ କିଛି ମନ୍ତ୍ରୀ ସାମିଲ ଥିଲେ, ସେମାନେ ଲୁଟି ନେଇଛନ୍ତି। ଯଦି ଏହି ସରକାର ମୋଦିଙ୍କ ଅଫର ଦିଆଯାଇଥିବା ଇଣ୍ଡଷ୍ଟ୍ରିକୁ ଜମି ଅଧିଗ୍ରହଣ କରିଯାଇଥାନ୍ତେ, ତାହେଲେ ତିନି ଚାରିଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଠିଆ ହେଇଥାନ୍ତେ, ଆଲୁମିନିୟମ ଇଣ୍ଡଷ୍ଟ୍ରି ପ୍ଲସ୍ ଆଇରନ୍। ତାହା ତ ଗଲା ଗଲା। ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଛୋଟ ଛୋଟ ଲଘୁ ଉଦ୍ୟୋଗ ସବୁ ବନ୍ଦ ହେଇଗଲାଣି। ଆମ ମାଟିର କୋଇଲା, ଲୁହା, ମାଙ୍ଗାନିଜ ସବୁ ଯାଉଛି ଜାପାନ, ଚାଇନା, ଅନ୍ୟ ଷ୍ଟେଟ୍କୁ। କିନ୍ତୁ ଆମର ଷ୍ଟେଟ୍ରେ ବର୍ତ୍ତମାନ ଭଲ ଇଣ୍ଡଷ୍ଟ୍ରି ଖୋଲିପାରିତା, ପ୍ରୋସେସିଂ କରିକି ଆମ ପାଇଁ ଖର୍ଚ୍ଚ ହେଇଥାନ୍ତା।
ମୋଦି ସରକାର ଭାରତୀୟ ଯେଉଁ ଆମର ଜନତା ଜନାର୍ଦ୍ଦନ ସମସ୍ତଙ୍କର ଆଶା ପୂରଣ କରିବେ ବୋଲି ଆପଣ କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ?
100% ଆଜ୍ଞା, ତାଠୁ ଅଧିକ ହେଇପାରେ। ଆମେ ସେ ଯେଉଁ କହୁଛୁ ଯେ ରାମରାଜ୍ୟର ପୁଣି ପୁନରାବୃତ୍ତି ହେଲା ଏବଂ ରାବଣ ରାଜ୍ୟ ଅନ୍ତ ହେଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଚ୍ଛା, ଆପଣ ମନେ ପକାଇବେ କି ଯେତେ ଥର ଆମର ପ୍ରଧାନମନ୍ତ୍ରୀ ଏଠିକି ଆସିଲେ ତାଙ୍କର ପ୍ରଚାର ପାଇଁ, ଗୋଟେ କଥା କହିଗଲେ କି ଓଡ଼ିଶାର ଆସନ୍ତା ଚିଫ୍ ମିନିଷ୍ଟର ହେବ ଏଇ ବିଜେପିର ଗୋଟିଏ ଓଡ଼ିଆ ଲୋକ, ପକ୍କା ଓଡ଼ିଆ। କିନ୍ତୁ ବର୍ତ୍ତମାନ ସେ ଡିକ୍ଲେୟାର କରିନାହାନ୍ତି, କାରଣ ସେ ରାଜନୀତି ଭିତରେ ଏତେ ସଫଳ ବ୍ୟକ୍ତି। ଯଦି ତା ସେ ଡିକ୍ଲେୟାର କରିଦେଇଥାନ୍ତେ, ତାହେଲେ ଇଲେକ୍ସନ୍ ପୂର୍ବରୁ ଏକତା ପତନ ହେଇଥାନ୍ତା। କାରଣ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କର୍ମୀମାନେ ଅସହଯୋଗ କରିଥାନ୍ତେ, ବରଂ ସେଇଟା ସେଇଥି ଯୋଗୁଁ ସେ ପରିପ୍ରକାଶ କଲେନି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେ ପରିପ୍ରକାଶ କରିବା ଉଚିତ।
ଧନ୍ୟବାଦ ସାର୍।
ଆଉ କଥା କିଏ?
ଜୟ ଶ୍ରୀରାମ! ଘର ଘର ମୋଦି, ଘର ଘର ମୋଦି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।